ଆପଣମାନେ ଜାଣିଛନ୍ତି ଆଗକୁ ଆସି ପ୍ରଥମାଷ୍ଟମୀ, ସେ ଉପଲକ୍ଷେ ଆଜି ଗୋଟେ ନୂଆ ପ୍ରକାର ହଳଦୀ ପତ୍ର ପିଠା ବନେଇବା। ସେଥିପାଇଁ 1 କପ୍ ବିରି, 2 କପ୍ ଅରୁଆ ଚାଉଳକୁ 5 ଘଣ୍ଟା ପାଇଁ ବତୁରେଇ ଦେଲି। ବତୁରିଲା ପରେ ଚିକଣ କରିକି ବାଟିଦେଲି। ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ହାତରେ ଭଲକି ଫେଣ୍ଟି ଦେଲି। ଦେଖନ୍ତୁ, ପିଠାକୁ ଏତିକି ବହଳିଆ ରଖିବେ, ବେଶୀ ପତଳା କରିବେନି। ଏବେ ଡେକ୍ଚିକୁ କଭର କରିକି 7ରୁ 8 ଘଣ୍ଟା ପିଠଉକୁ ଫୁଲିବା ପାଇଁ ରଖିଦେବା। ଏବେ ହଳଦୀ ପତ୍ରକୁ କାଟିକି ଭଲକି ଧୋଇଦେବା। ପିଠାରେ ଦେବା ପାଇଁ କୋରା ନଡ଼ିଆ, ଗୁଡ଼, ଗୁଜୁରାତି ପାଉଡ଼ର ଦେଇକି ଗୋଟେ ପୁର ବନେଇଦେଲି। ଭଜା ପୁର ଅପେକ୍ଷା ଏମିତି କଞ୍ଚା ପୁର ଦେବେ, ପିଠା ବେଶୀ ବଢ଼ିଆ ଲାଗିବ। ଏବେ ଗୋଟେ ଡେକ୍ଚିରେ ଅଧା ଡେକ୍ଚିରୁ କମ୍ ପାଣି ରଖିଦେବା। ତା ଉପରେ ଗୋଟେ ଜାଲି ଥାଳି ରଖିଦେବା। ସେଥିରେ ହଳଦୀ ପତ୍ର ଏମିତି ସଜେଇଦେବା। ଭଲକି ସଜେଇବେ, ନହେଲେ ପିଠଉ ତଳକୁ ବାହାରି ପଡ଼ିବ। ତା ଉପରେ ପୁର ଦେଇକି ଆଉ ଗୋଟେ ଲେୟାର ପିଠଉ ଦେଇଦେବା। ତା ଉପରେ ହଳଦୀ ପତ୍ର ସଜେଇଦେବା। ଏବେ ଡେକ୍ଚିକୁ କଭର କରିକି 25ରୁ 30 ମିନିଟ୍ ପିଠାକୁ ସିଝିବାକୁ ଦେବା। ଆମର ଏଠି ପିଠା ସିଝି ଯାଇଛି। ଥଣ୍ଡା ହେଲା ପରେ ପତ୍ର ଗୁଡ଼ିକୁ ବାହାର କରିକି କେକ୍ କାଟିଲା ଭଳିଆ ପିଠାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ନରମ ହେଇଛି। ଆପଣ ଏମିତି ହଳଦୀ ପତ୍ର ପିଠା ବନାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।